ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଶେଷ କରି ସୁସ୍ଥ ରହିବା ପାଇଁ ଯୋଉ ଜାଗାର ଆବଶ୍ୟକ ଏବଂ ଖାଦ୍ୟର ହିଁ ଜୀବନ। ପ୍ରତ୍ୟେକ ବ୍ୟକ୍ତିଙ୍କର ଖାଦ୍ୟ ନିଶ୍ଚିନ୍ତ ଦରକାର, ନିହାତି ଦରକାର। ସେଥିପାଇଁ ଖାଦ୍ୟ ପ୍ରସ୍ତୁତି ଜାଗା ଠିକ ରହିବା ଦରକାର ଏବଂ ଖାଦ୍ୟ ପ୍ରସ୍ତୁତି ହେଇଥିବା ଗୃହରେ କୋଉଠି କୋଉ ଜିନିଷ ରହିଲେ ଠିକ ଭାବରେ ଆପଣ ତାକୁ ବ୍ୟବହାର କରିପାରିବେ, ବାସ୍ତୁ ଦୋଷ ସୃଷ୍ଟି ହେବ ନାହିଁ। ଏମିତି ଆମ ଅଜାଣତରେ ଅନେକ ପ୍ରକାର ରୋଷେଇ ଘରେ ମଧ୍ୟ ଅନେକ ପ୍ରକାର ବାସ୍ତୁ ଦୋଷ ସୃଷ୍ଟି ହେଇଯାଉଛି, ଯାହାଫଳରେ ପ୍ରତ୍ୟେକ ଦିନର ଏ ବାସ୍ତୁ ଦୋଷ କୁ ଆମେ ସାମ୍ନା କରିବା ଦ୍ୱାରା ଶାରୀରିକ ପୀଡ଼ା ଭୋଗ କରିବାକୁ ପଡୁଛି, ମାନସିକ ଅଶାନ୍ତି ଭୋଗ କରିବାକୁ ପଡୁଛି। ଶାରୀରିକ ପୀଡ଼ା, ମାନସିକ ଅଶାନ୍ତିକୁ ଦୂରେଇ ଦେବା ପାଇଁ, ଦାରିଦ୍ରତାକୁ ଦୂରେଇ ଦେବା ପାଇଁ ଆସନ୍ତୁ ଜାଣିବା ଆଜିର ରୋଷେଇ ଘରେ କୋଉ କୋଉ ଦ୍ରବ୍ୟ ରହିବା ଦରକାର, କି ପ୍ରକାର ରହିବା ଦରକାର, କୋଉ ଜାଗାରେ ରହିବା ଦରକାର, କେମିତିକା ରହିବା ଦରକାର ଏବଂ କଣ କଣ ରହିବା ଦରକାର, ଏସବୁ ବିଷୟରେ ଆଲୋଚନା କରିବା। ବାସ୍ତୁ ବିଜ୍ଞାନ ଅନୁସାରେ ଏହା ସତ୍ୟ ଯେ ପରିବାରର ଭବିଷ୍ୟ ରୋଷେଇ ଘର ଦ୍ୱାରା ହିଁ ଜାଣି ହେଇଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ରୋଷେଇ ଘରର ଦିଗରୁ ଜଣାପଡ଼େ ସେ ଘରେ ସର୍ବଦା ଶାନ୍ତିର ବାତାବରଣ ରହିବ କି ସବୁବେଳେ ଦୁଃଖର କାରଣ ହେଇଥିବ ଏ ରୋଷେଇ ଘର। ଆମର ପରାଶର କହିଛନ୍ତି ଶାସ୍ତ୍ରରେ, ବାସ୍ତୁଶାସ୍ତ୍ରରେ ଲେଖା ଅଛି, ଦକ୍ଷିଣେ ଶୋଇବ, ଉତ୍ତରେ ଥୋଇବ, ପୂରୁବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ। ଉତ୍ତର ପୂର୍ବ ନଳା, ପଶ୍ଚିମେ ନରଖ ଜଳା, କହେ ପରାଶର ପ୍ରେତ ଦେବେ କିଳିକିଳା। ତେବେ ଏଇ ନିୟମକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତାହେଲେ ଆମର ପିତୃପୁରୁଷମାନଙ୍କ ପାଇଁ ଯୋଉଟା ଆଘ୍ରାଣ ଅର୍ଦ୍ଧ ଭୋଜନ, ରୋଷେଇ ଘରେ ଦେଇ ପିଣ୍ଡି ରହିବା, ଠାକୁର ରହିବା ନିହାତି ଆବଶ୍ୟକ। ଏବଂ ସେଇ ଠାକୁରମାନେ ଏ ଯୋଉ ବାଷ୍ପକୁ ଆଘ୍ରାଣ କରୁଛନ୍ତି, ଯାହା ଆମେ ରୋଷେଇ କରିବା ସେ ପ୍ରସାଦ ହେଇଯିବା ଦରକାର। ଯାହାକୁ ଆମେ ଭୋଗ କରିବା, ଯାହାକୁ ଖାଇବା ବା ଭୋଗ କରିବା, ସେ ପ୍ରସାଦ ହେଇଯିବା ଦରକାର। ବିଷ ହେଲେ ମଧ୍ୟ ଅମୃତ ହେଇଯିବ ଯଦି ରୋଷେଇ ଘରେ ଠିକ ହିସାବରେ ରୋଷେଇ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଅର୍ପଣ କରିକିରି ଖାଦ୍ୟ ଖାଏ। ସୁଖୀ ପରିବାର ରହିବା ପାଇଁ ରୋଷେଇ ଘରେ ଖାଇବା ପ୍ରସ୍ତୁତି ଅଗ୍ନି ଦ୍ୱାରା ହେଇଥାଏ। ସେଥିପାଇଁ ରୋଷେଇ ଘର ପାଇଁ ଉତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ। ଏ ଦିଗରେ ରୋଷେଇ ଘର ହେଲେ ଘରର ମହିଳା ସର୍ବଦା ପ୍ରସନ୍ନ ରହିବା ସହ ସୁସ୍ଥ ରହିଥାନ୍ତି। ପରିବାରରେ ମଧ୍ୟ ଶାନ୍ତି ଉପୁଜିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସ୍ତୁର ଦକ୍ଷିଣ ପୂର୍ବ ନୁହେଁ, ରୋଷେଇ ଘରର ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ। ରୋଷେଇ ଘରଟି ଯୋଉଠି ହବ, ପୂର୍ବ ଦିଗରେ ରୋଷେଇ ଘର କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ରୋଷେଇ ଘର ଯୋଉଠି ହବ, ତାର ପୂର୍ବକୁ ମୁଖ କରିକିରି ଯିଏ ଗୃହିଣୀ ରୋଷେଇ କରିବେ, ନତୁବା ଦକ୍ଷିଣକୁ ମୁଖ କରିକିରି ଯଦି ରୋଷେଇ କରନ୍ତି, ତାହେଲେ ନିଶ୍ଚିତ ସୁସ୍ୱାଦୁ ଭୋଜନ ମିଳିଥାଏ। ମାନସିକ ଅଶାନ୍ତି ଦୂର କରିବା ପାଇଁ ବା ମାନସିକ ଅଶାନ୍ତି ଯଦି ସୃଷ୍ଟି ହେଉଥାଏ, ବାସ୍ତୁ ବିଜ୍ଞାନ ଅନୁସାରେ ଦକ୍ଷିଣ ଦିଗରେ ରୋଷେଇ ଘର ରହିବା ଅଶୁଭ, କାରଣ ଏହା ମଙ୍ଗଳ ଗ୍ରହ ଏବଂ ଯମଙ୍କର ଦିଗ। ଦକ୍ଷିଣରେ ରୋଷେଇ ଘର ହେଲେ ପରିବାରରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗି ରହିଥାଏ, ଝଗଡ଼ା ଝାଣ୍ଟି ସୃଷ୍ଟି ହେଇଥାଏ, ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି, ଜିଦ୍ ଖୋର ହେଇଥାନ୍ତି ପରିବାରର ସମସ୍ତ ସଦସ୍ୟମାନେ, ପରିବାରରେ ବୁଝାମଣା ଠିକ ରହେନି। ତେବେ ରୋଷେଇ ଘର ଯଦି ଠିକ ଜାଗାରେ ନ ହେଇଥାଏ, ପଶ୍ଚିମ ଦିଗରେ ହେଇଥାଏ, ତାହେଲେ ଆର୍ଥିକ ହାନି ହେଇଥାଏ। ରୋଷେଇ ଘର ପଶ୍ଚିମ ଦିଗରେ ହେଲେ ଘରର ମହିଳାମାନଙ୍କ ମଧ୍ୟରେ ତାରତମ୍ୟ ଠିକ ରୁହେ ନାହିଁ। ଘର ମାଲିକଙ୍କର ଘର ଉପରେ ଭଲ ପ୍ରଭାବ ପଡେ ନାହିଁ। ବୋହୂ ଆଉ ଝିଅମାନଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ରହେ ନାହିଁ। ବନ୍ଧୁବାନ୍ଧବ ମାନଙ୍କ ଠାରୁ ସହଯୋଗ ମିଳେ ନାହିଁ। ଏଇ ଦିଗରେ ରୋଷେଇ ଘରର ଖରାପ ପ୍ରଭାବ ଦ୍ୱାରା ଅନ୍ନ ଧନ ସବୁ ନଷ୍ଟ ହେଇଯାଏ।
ସମ୍ମାନ ମଧ୍ୟ ହାନି ହେଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି ବା ଜୀବନସାଥୀଙ୍କ ସହ ସବୁବେଳେ ମତଭେଦ ସୃଷ୍ଟି ହେଉଛି, ଯାହା ଘରେ ରୋଷେଇ ଘର ବାୟବ କୋଣ ବା ଉତ୍ତର ପଶ୍ଚିମ ଦିଗରେ ହେଇଥାଏ, ସେଇ ଘରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇଥାଏ, ମଧୁର ସମ୍ପର୍କରେ ଭଟା ପଡ଼େ। ଏହାର କାରଣ ଘର ମାଲିକଙ୍କର ବହୁତ ମହିଳା ମିତ୍ର ରହିଥାନ୍ତି। ଝିଅମାନଙ୍କ ପାଇଁ ମଧ୍ୟ ଏହି ଦିଗ ଭଲ ନୁହେଁ। ଏହାଦ୍ୱାରା ଝିଅମାନଙ୍କର ବଦନାମ ମଧ୍ୟ ହେଇଥାଏ। ତେବେ ରୋଷେଇ ଘର ଯଦି ଐଶାନ୍ୟ ଦିଗରେ, ଐଶାନ୍ୟ କୋଣରେ ରହେ, ତାହେଲେ ଧନର ଆଗମନ ହେଇଥାଏ, ଆୟର ବୃଦ୍ଧି ଘଟିଥାଏ। ଯୋଉ ଘରେ ରୋଷେଇ ଘର ଐଶାନ୍ୟ ଦିଗରେ, ଐଶାନ୍ୟ କୋଣରେ, ସେଇ ଘରର ମହିଳାମାନେ ବହୁତ ବୁଦ୍ଧିମତୀ ହେଇଥାନ୍ତି। ଘରର ମାଲିକ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ପରିବାରରେ ସମସ୍ତ ସଦସ୍ୟ ଗୋଟିଏ ସୂତ୍ରରେ ବାନ୍ଧି ହେଇ ରହିଥାନ୍ତି। ଆମର ଆବାହମାନ କାଳରୁ ଐଶାନ୍ୟ କୋଣରେ ହିଁ ଦେଇପିଣ୍ଡି ବା ଈଶାଣ ରହୁଥିଲା ଏବଂ ପୂର୍ବ ଦିଗର ଐଶାନ୍ୟ କୋଣରେ ରୋଷେଇ ଘର ହଉଥିଲା। ତେବେ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ଯଦି ରୋଷେଇ ଘର କରନ୍ତି, ତାହେଲେ ମହିଳାମାନେ ଧାର୍ମିକ ଚିନ୍ତାଧାରାର ହୁଅନ୍ତି। ଦାମ୍ପତ୍ୟ ସୁଖ ପାଇଁ ଏହା ଅତ୍ୟନ୍ତ ଅନୁକୂଳ। ଏଇ ଦିଗରେ ରୋଷେଇ ଘର ହେଲେ ଘରର ମହିଳାମାନେ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖନ୍ତି। ଦାମ୍ପତ୍ୟ ଏବଂ ପାରିବାରିକ ବିଷୟ ପ୍ରତି ଏମାନଙ୍କର ରୁଚି ବଢି ଯାଇଥାଏ। ଏହାର ପ୍ରଭାବ ଦାମ୍ପତ୍ୟ ଜୀବନରେ ହିଁ ବେଶୀ ପଡ଼ିଥାଏ। ତେବେ ଯାହା ଘରେ ରୋଷେଇ ଘର ପୂର୍ବ ଦିଗରେ ହେଇଥାଏ, ତାଙ୍କ ଘରେ ଧନର ଆଗମନ ହେଇଥାଏ, କିନ୍ତୁ ଘରର ମୁଖ୍ୟ ଦେବତୁଲ୍ୟ ମଧ୍ୟ ହେଇଥାନ୍ତି। ଘରର ମୁଖ୍ୟ ଦେବତା ତୁଲ୍ୟ ପୂଜ୍ୟ ହେଇଥାନ୍ତି ବା ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ଲୋକମାନଙ୍କ ସହିତ ତାଳମେଳ ମିଳେ ବା ଲୋକମାନଙ୍କ ସହିତ ଯୋଉ ସମ୍ପର୍କ ରୁହେ, ଚାଲିଚଳନ ଗତିବିଧିକୁ ଲକ୍ଷ୍ୟ କରି ଲୋକମାନେ ତାଙ୍କୁ ଦେବତୁଲ୍ୟ ସମ୍ମାନ ଦିଅନ୍ତି। ତେବେ ଆଜିକାଲିର ମଡର୍ଣ୍ଣ ରୋଷେଇ ଘରେ ଜରୁରୀ ଥିବା ସବୁ ଜିନିଷ ଉପଲବ୍ଧ ଅଛି, କିନ୍ତୁ ତାକୁ ରଖିବାର ତରିକା ଭଲ ଲାଗୁଥିଲେ ମଧ୍ୟ ବାସ୍ତୁ ଅନୁସାରେ ନ ରଖିଥିଲେ, ଭୁଲ ଜାଗାରେ ଜିନିଷ ରଖିବା ଦ୍ୱାରା ବାସ୍ତୁର ବିପରୀତ ପ୍ରଭାବ ଧୀରେ ଧୀରେ ସେଇ ଘରେ ପଡ଼ିଥାଏ। କମ ଜାଗା ଥିବାରୁ ଛୁରୀ ଆଦି ଜିନିଷ କାନ୍ଥରେ ଟାଙ୍ଗି ଦିଆଯାଉଛି, କିନ୍ତୁ ବାସ୍ତୁ ଅନୁସାରେ ଏହା ଅତ୍ୟନ୍ତ ଅଶୁଭ। ପନିକି, ଛୁରୀ, କଟୁରୀ ଯୋଉଗୁଡ଼ାକ ଆବଶ୍ୟକ ଦ୍ରବ୍ୟ ରୋଷେଇ ଘର ପାଇଁ ନିହାତି, ସେସବୁ ଦ୍ରବ୍ୟକୁ ଘୋଡ଼େଇକିରି ରଖନ୍ତୁ ବା ଲୁଚେଇକିରି ରଖନ୍ତୁ। କୌଣସି କାନ୍ଥରେ ଟାଙ୍ଗନ୍ତୁ ନାହିଁ କିମ୍ବା ଆଲମିରାରେ ରଖନ୍ତୁ ନାହିଁ। ଯୋଉ ବାସନ ବ୍ୟବହାର ହେଉନାହିଁ, ତାକୁ ରୋଷେଇ ଘରେ ରଖିଲେ ମହିଳାମାନେ ଖୁସିରେ ରୁହନ୍ତି ନାହିଁ। ସ୍ତ୍ରୀ ରୋଗ, ପିତ୍ତ ରୋଗ ଏବଂ ନାଡ଼ୀ ସମ୍ବନ୍ଧୀୟ ରୋଗରେ ମଧ୍ୟ ସେମାନେ ପୀଡ଼ିତା ହୁଅନ୍ତି। ଏହା ଅତ୍ୟନ୍ତ ଖରାପ ବୋଲି ବାସ୍ତୁଶାସ୍ତ୍ରରେ ପ୍ରମାଣ କରାଯାଇଛି। ରୋଷେଇ ଘରର ଉଚ୍ଚତା 11 ଫୁଟରୁ 12 ଫୁଟ ହେବା ଆବଶ୍ୟକ। ଗରମ ପବନ ବାହାରିବା ପାଇଁ ଝରକା ମଧ୍ୟ ରଖିବା ଉଚିତ। ଯଦି ରୋଷେଇ ଘର କମ ଉଚ୍ଚତା ହୁଏ, ତେବେ ମହିଳାଙ୍କ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିଥାଏ। ରୋଷେଇ ଘରକୁ ଲାଗି କୌଣସି ଜଳର ସ୍ରୋତ ରଖିବେ ନାହିଁ। ରୋଷେଇ ଘର ପାଖରେ କୂଅ, ନଳକୂପ ଓ ବାଥରୁମ ଆଦି କରିବେ ନାହିଁ। ରୋଷେଇ ଘରକୁ ଯେମିତି ସୂର୍ଯ୍ୟଙ୍କ କିରଣ ଅଧିକ ମାତ୍ରାରେ ଆସିବ, ସେଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ରୋଷେଇ ଘରର ସଫାସଫି ଉପରେ ଅଧିକ ଧ୍ୟାନ ଦେଲେ ସକାରାତ୍ମକ ଉର୍ଜା ମିଳିଥାଏ। ରୋଷେଇ ସର୍ବଦା ଘରର ଦକ୍ଷିଣ ପୂର୍ବ ବା ଅଗ୍ନେୟ କୋଣରେ ହିଁ କରିବା ଉଚିତ। ଯଦି ଏଇ କୋଣରେ ବନେଇବା ସମ୍ଭବ ହେଉନାହିଁ, ତେବେ ଉତ୍ତର ପଶ୍ଚିମ ବା ବାୟବ କୋଣରେ କରିପାରିବେ ରୋଷେଇ ଘରର। ରୋଷେଇ ଘରର ଐଶାନ୍ୟ କୋଣରେ ବେସିନ୍ ଏବଂ ଅଗ୍ନି କୋଣରେ ଚୁଲା ଲଗେଇବା ଉଚିତ। ଦକ୍ଷିଣରେ କେବେ ବି ଝରକା ବା କବାଟ ରଖିବେ ନାହିଁ। ଝରକା ପୂର୍ବ ପଟେ ହିଁ ରଖିବେ। ରଙ୍ଗ ଦେବା ସମୟରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଗୃହର ମୁଖ୍ୟ ମହିଳାଙ୍କ ରାଶି ଅନୁଯାୟୀ ରଙ୍ଗ ଚୟନ କରନ୍ତୁ। ରୋଷେଇ ଘର କାନ୍ଥରେ ଧଳା ରଙ୍ଗର ଚିତ୍ର ରଖିବେ, କାହିଁକି ନା ଧଳା ରଙ୍ଗ ଶୁଦ୍ଧତା ଓ ସ୍ୱଚ୍ଛତାର ପ୍ରତୀକ। ସବୁଜ, କମଳା, ଗୋଲାପୀ ରଙ୍ଗର ମଧ୍ୟ ବ୍ୟବହାର କରିପାରିବେ। ତେବେ ଆଲମାରି ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥରେ କରିବା ଉତ୍ତମ ଅଟେ। ଗ୍ରାଇଣ୍ଡର, ଫ୍ରିଜ ଆଦି ଭାରୀ ବସ୍ତୁ ମଧ୍ୟ ଦକ୍ଷିଣ କିମ୍ବା ପଶ୍ଚିମ ପଟେ ରଖିବା ଦରକାର। ମୁଖ୍ୟ ଦ୍ୱାରର ଠିକ ସାମ୍ନାରେ ରୋଷେଇ ଘର ବନେଇବେ ନାହିଁ। ରୋଷେଇ ଘରେ ଲାଗିଥିବା ଘଣ୍ଟା ଦକ୍ଷିଣ କାନ୍ଥରେ ହିଁ ଲଗାନ୍ତୁ, ବହୁତ ଭଲ ରହିବ।
ପରାଶରଙ୍କ ମତାନୁସାରେ ରୋଷେଇ ଘର ପୂର୍ବ ଦିଗରେ, ଉତ୍ତର ଦିଗରେ, ଉତ୍ତର ପୂର୍ବ ଦିଗରେ ବା ଉତ୍ତର ପଶ୍ଚିମ ଦିଗରେ ନିର୍ମାଣ କରିବା ଅତ୍ୟନ୍ତ ଶୁଭ। ଉତ୍ତର ପଶ୍ଚିମ ଦିଗ ବା ବାୟୁ କୋଣ ଚୟନ କରୁଛନ୍ତି ଯଦି, ତେବେ ଏହା 50 ଭାଗ ମଧ୍ୟ ଶୁଭ ରହିବ। କିନ୍ତୁ ଗୃହିଣୀ ଦକ୍ଷିଣକୁ କିମ୍ବା ପୂର୍ବକୁ ମୁଖ କରି ରୋଷେଇ କରିବା ଆବଶ୍ୟକ। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାର ଅଲଗା ଅଲଗା ହେଇଥିବାରୁ ରୋଷେଇ ଘରର ଝରକା ବା କବାଟର ଦିଗ ଏକ ପ୍ରକାରର ହୋଇପାରିବ ନାହିଁ। କାରଣ ମୁଖ୍ୟ ଦ୍ୱାର ପାଇଁ ରୋଷେଇ ଘରର ଝରକା ବା କବାଟ ଦକ୍ଷିଣ ପଶ୍ଚିମ ଓ ଉତ୍ତର ଦିଗରେ ମଧ୍ୟ ରଖିପାରିବେ। ରୋଷେଇ ଘର ସହ ଷ୍ଟୋର ରୁମ୍ ନିର୍ମାଣ କରିପାରିବେ, ଯାହାକି ସୁସଜ୍ଜିତ ଭାବେ ନିର୍ମାଣ ହେବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଗୃହ ଦେବତା ପିତୃପୁରୁଷଙ୍କର ସ୍ମୃତି ଦେଇପିଣ୍ଡି ବା ଈଶାଣ ଠାକୁରଙ୍କୁ ଐଶାନ୍ୟ କୋଣରେ ମଧ୍ୟଠାରୁ ଉଚ୍ଚରେ ଥାକ ନିର୍ମାଣ କରି ରଖିବା ଉଚିତ। ଏହାଦ୍ୱାରା ଘରର ଆର୍ଥିକ, ମାନସିକ, ଶାରୀରିକ ସ୍ଥିତି ସୁଦୃଢ଼ ହେଇଥାଏ। ଏବଂ ଐଶାନ୍ୟ କୋଣରେ ରୋଷେଇ କଲେ ଗୃହର ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଗୃହର ସଦସ୍ୟଙ୍କୁ ଧନଧାନ୍ୟ ଏକତ୍ର କରିବା ବହୁତ କଷ୍ଟକର ହେଇପଡ଼ିବ। ରୋଷେଇ ଘରକୁ ଲଗେଇ ଶୌଚାଳୟ ଅଦରକାରୀ ଦ୍ରବ୍ୟ ରଖିଲେ ଧନ, ମାନ, ଯଶ ନାଶ ହେବା ସହ ଆୟୁ ମଧ୍ୟ ହାନି ହେଇଥାଏ। ପଶ୍ଚିମ ଦିଗରେ ନୈଋତ କୋଣରେ ରୋଷେଇ କଲେ ଧନହାନି, ମାନହାନି ହେବା ସହ ସ୍ଥାୟୀ ରୋଗରେ ମଧ୍ୟ ପୀଡ଼ିତ ହେଇଯିବେ। ଦକ୍ଷିଣ ଦିଗରେ କି ଉତ୍ତର ଦିଗରେ ରୋଷେଇ କଲେ ଧନହାନି, ଶରୀର ଅସୁସ୍ଥ ହେଇ ସ୍ଥାୟୀ ରୋଗରେ ମଧ୍ୟ ପୀଡ଼ିତ ହେବେ। ପୂର୍ବ ଉତ୍ତର କୋଣରେ ରୋଷେଇ କଲେ ଧନହାନି ହବ, ସ୍ଥାୟୀ ରୋଗରେ ମଧ୍ୟ ପୀଡ଼ିତ ରହିବେ। ବାୟୁ କୋଣରେ ରୋଷେଇ କଲେ ମାନ ସମ୍ମାନ ବୃଦ୍ଧି, ହାତ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିବେ। ପୂର୍ବ ଦିଗରେ ରୋଷେଇ କଲେ ଧନ, ମାନ, ଯଶ ପ୍ରାପ୍ତି ହେବ। ଅଗ୍ନି କୋଣରେ ରୋଷେଇ କଲେ ସମସ୍ତ ପ୍ରକାର ସୁଖ ସମ୍ପତ୍ତି, ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହେବ। ଏହି ଦୋଷକୁ ଖଣ୍ଡନ କରିବା ପାଇଁ ରୋଷେଇ ଘରେ ଉତ୍ତର କାନ୍ଥରେ ପଞ୍ଚମୁଖୀ ହନୁମାନଙ୍କ ଫଟୋଟିଏ ଟାଙ୍ଗି ଦିଅନ୍ତୁ, ନତୁବା ରୋଷେଇ ସରିବା ପରେ ଆଗ ସବୁଥିରୁ କାଢି କଦଳୀ ପତ୍ରରେ ବାହାରେ ଦେଇ ସାରିବା ପରେ ଗୃହର ସଦସ୍ୟମାନେ ଭୋଜନ କରିବା ଉଚିତ। ଆହୁରି ମଧ୍ୟ ଏହି ଦୋଷକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ରୋଷେଇ ଘରର ଅଗ୍ନିକୋଣରେ ତେଲ ଦୀପଟିଏ ଜାଳନ୍ତୁ, ରାଶି ତେଲର ଦୀପଟିଏ ଜାଳନ୍ତୁ, ନତୁବା ନାଲି ବଲ୍ଟିଏ 24 ଘଣ୍ଟା ଜଳେଇ ରଖିଲେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।